ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବକୁ ମୋହର ବାଜିଛି। ଗୋପାଳପୁରରେ ହେବ ଶିଳ୍ପ କରିଡର। ଗୋପାଳପୁର ପୋର୍ଟ ଏବଂ ଟାଟା ଷ୍ଟିଲ୍ ନିକଟସ୍ଥ ଅଞ୍ଚଳରେ ହେବାକୁ ଥିବା ଷ୍ଟିଲ୍ କରିଡର ପାଇଁ 128.88 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପରିବହନ ବିଭାଗର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ଅନୁଯାୟୀ ମୋଟରଯାନ ବକେୟା ଟିକସ ଏବଂ ଜରିମାନା ପାଇଁ ହେବ ଏକକାଳୀନ ପରିଶୋଧ। 50,000ରୁ ଅଧିକ ଗାଡ଼ି ମାଲିକଙ୍କ ବିରୋଧରେ ଟ୍ୟାକ୍ସ ବକେୟା ପଡ଼ିଥିବା ବେଳେ ଏବେ ଏହାକୁ ଏକକାଳୀନ ବୁଝାମଣା କରାଯାଇପାରିବ। ସମ୍ବଲପୁର ଓ ଚୌଦ୍ୱାରରେ ୱେଲନେସ୍ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜକୁ ମଞ୍ଜୁରୀ ମିଳିଛି। ଏମ୍ଏସ୍ଏମ୍ଇ ନୀତି 2022ରେ ସଂଶୋଧନ ହେବ। ଏପରିକି ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆଇନ 1983ର ସଂଶୋଧନ କରାଯିବ। ଖୋର୍ଦ୍ଧା ଜଟଣୀର ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଲାଗି ନିଷ୍ପତ୍ତି ହୋଇଛି। ସେହିପରି ଭୂମିହୀନଙ୍କୁ ଲିଜ୍ ସୂତ୍ରରେ ମିଳିଥିବା ଜମି ଫ୍ରି ହୋଲ୍ଡ ଘୋଷିତ ହେବ। ଏହା ଥିଲା ରାଜ୍ୟ କ୍ୟାବିନେଟ୍ର 68ତମ ବୈଠକ। ଲୋକସଭା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ରହିଥିଲେ।
ମାଲିକ ଗୋପାଳପୁର ଠାରେ ଆମର ଯେଉଁ ଗୋପାଳପୁର ପୋର୍ଟ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋପାଳପୁରରେ ଅଛି, ସେଇ ଦୁଇଟିକୁ ଯୋଡ଼ିବା ପାଇଁ ସେଠି ଅଧିକ ଶିଳ୍ପ ସଂସ୍ଥାମାନଙ୍କୁ ଶିଳ୍ପାୟନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଆମକୁ ଗୋଟେ ୟୁଟିଲିଟି କରିଡର ତିଆରି କରିବାକୁ ପଡ଼ିବ। ଯେଉଁ ୟୁଟିଲିଟି କରିଡରଟା ରାସ୍ତା, train line, electricity, water supply ସବୁ ସେ ୟୁଟିଲିଟି କରିଡର ରହିବ ଏବଂ ଏହାର ଯୋଜନା ପାଇଁ ସର୍ବମୋଟ 128.88 କୋଟି ଟଙ୍କା GST ବ୍ୟତୀତ ଖର୍ଚ୍ଚ ହେବ ଏବଂ ଏହି ପ୍ରକଳ୍ପଟିକୁ 5 ବର୍ଷ ଡିଫେକ୍ଟ ଲାଏବିଲିଟି ସହିତ ଏହି ପ୍ରକଳ୍ପ ଗୁଡ଼ିକ ଯେଉଁ କମନ୍ କରିଡର ହେବ, ତାକୁ 10 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନ୍ କରିବ ଯେଉଁ ଟେଣ୍ଡର ନେବେ। ତେଣୁ ଏଇଟା EPC ମାଧ୍ୟମରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। ରାଜ୍ୟରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକଙ୍କ ଉପରେ ବକେୟା ମୋଟରଯାନ ଟିକସ ଓ ଜରିମାନା ବହୁ ଦିନରୁ ଅନାଦାୟ ହେଇକି ପଡ଼ିଥିଲା। ବହୁ ପ୍ରଚେଷ୍ଟା ସତ୍ତ୍ୱେ ସ୍ପେଶାଲ ଡ୍ରାଇଭ୍ କଲା ପରେ ମଧ୍ୟ ପାଖାପାଖି 4700 ମାଲିକଙ୍କ ଠାରୁ ବକେୟା ଟ୍ୟାକ୍ସ ସଂଗ୍ରହ କରାଯାଇପାରିଛି। ଆଉ ଆଇନର ପ୍ରାବଧାନ ଅନୁସାରେ ଯଦି ଜଣେଙ୍କ ଉପରେ ବକେୟା ରହେ ଏବଂ ବକେୟା ଠିକ୍ ସମୟରେ ସେ ପଇଠ ନ କରନ୍ତି, ତାହେଲେ ତାକୁ ପୁନଃପୌନିକ ଭାବରେ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭାବରେ ସେ ବଢ଼ି ବଢ଼ି ଚାଲେ। ତେଣୁ ଯଦି 100 ଟଙ୍କା ଆଜି ଥିବ, ହୁଏତ 3-4 ବର୍ଷ ପରେ ସେଇଟା 200 ଟଙ୍କା ହେଇଯାଇଥିବ। ତେଣୁ ଏଇଭଳି ଆଉ ଇତିମଧ୍ୟରେ ଭାରତ ସରକାରଙ୍କର ନିୟମ ଅନୁସାରେ ପୁରୁଣା ଗାଡ଼ି ଗୁଡ଼ିକ ମଧ୍ୟ ସ୍କ୍ରାପିଂ ପାଇଁ ଯୋଜନା କରାହେଉଛି। ତେଣୁ ସ୍କ୍ରାପିଂ କଲା ପୂର୍ବରୁ ସବୁ ପ୍ରକାରର କ୍ଲିୟରାନ୍ସର ଆବଶ୍ୟକତା ରହୁଛି। ତେଣୁ ମୋଟର ଭେହିକିଲ୍ ଏଇ ଯେଉଁ ଅନାଦାୟ ଜୋରିମାନା ଏବଂ ଟିକସ ପଡ଼ିଛି, ତାକୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ, ଏକକାଳୀନ ସେଟଲମେଣ୍ଟ କରିବା ପାଇଁ ବିଭାଗର ପ୍ରସ୍ତାବ ଥିଲା। ସେଇ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। ସେମାନେ ଟିକସ ରିହାତି ହାରରେ ଜମା କରିପାରିବେ ଏବଂ ଏହାଦ୍ୱାରା ଗାଡ଼ି ମାଲିକମାନେ ତାଙ୍କର ଲଙ୍ଗ ପେଣ୍ଡିଂ ଡ୍ୟୁଜ୍ ସେଟଲ୍ କରିବା ସହିତ ଯେଉଁଗୁଡ଼ିକ ସ୍କ୍ରାପିଂ କରିବା ପାଇଁ ଅଛି, ସେ ଗାଡ଼ି ଗୁଡ଼ିକ ସହଜରେ ସ୍କ୍ରାପିଂ କରାଯାଇପାରିବ।